କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ସନମାନନ୍ତିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଧୀରେନ ପରିଡ଼ାଙ୍କ ଦେହାନ୍ତ ପରିପ୍ରେକ୍ଷୀରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଦେହାନ୍ତ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ଯୁବ ସଭାପତି ରାଜେଶ ପଣ୍ଡା, କେନ୍ଦ୍ରାପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, ସମାଜସେବୀ ରବୀନ୍ଦ୍ର ପରିଡ଼ା, ସଚିନ୍ଦ୍ର ପରିଡ଼ା, ଜୟପ୍ରକାଶ ଗିରି, ସରପଞ୍ଚ ବିଭୂତି ମଲ୍ଲିକ, ଗାଙ୍ଗପାଡ଼ା ସରପଞ୍ଚ ଅଶ୍ୱିନୀ ପାତ୍ର, ପାଲସିଙ୍ଗା ସରପଞ୍ଚ ଦେବେନ୍ଦ୍ର ପରିଡ଼ା ପ୍ରଭୃତି ଉପସ୍ଥିତ ରହି ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ।
7 ନମ୍ବର ଜୋନ୍ ବିଜୁ ଜନତା ଦଳର ଛାତ୍ର ପ୍ରେସିଡେଣ୍ଟ ଆଉ ଆକ୍ରମ। ଆଜି ଆମେ ଆସିଥିଲୁ। ଆଜି ଆମର ପୂର୍ବତନ ଯେ ସରପଞ୍ଚ ଧୀରେନ ପରିଡ଼ା ବାବୁ ଓରଫ ଫଗୁ ଭାଇ, ତାଙ୍କର ଦେହାନ୍ତ ହୋଇଯାଇଛି। ସେ ପୂର୍ବତନ ସରପଞ୍ଚ ଥିଲେ ଆଉ ତାଙ୍କର ଯେଉଁ ନୀତି ଆଦର୍ଶ ଯେଉଁ ଏଠି ଛାଡ଼ିକି ଯାଇଛନ୍ତି, ଆଉ ସାନମନ୍ତିଆ ପଞ୍ଚାୟତର ସେ ଜଣେ ଦକ୍ଷ ଲିଡର ଥିଲେ ଆଉ ବୟସ୍କ ଲୋକ, ବହୁତ ଭଲ ଲୋକ ଥିଲେ। ଆଉ ତାଙ୍କର ନୀତି ଆଦର୍ଶ ଯେଉଁ ଛାଡ଼ିକି ଯାଇଛନ୍ତି, ଆମେ ତାଙ୍କୁ ତାଙ୍କର ସ୍ୱପ୍ନଟା, ଅଧୁରା ସ୍ୱପ୍ନ ପୁରା କରିବା ପାଇଁ ଚେଷ୍ଟା କରିବୁ।
ଆଜି ଯେଉଁ ଆମର ପୂର୍ବତନ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଧୀରେନ କୁମାର ପରିଡ଼ା 1987 ମସିହାରେ ଅନକଣ୍ଟେଷ୍ଟେଡ଼ ଭାବରେ ନିର୍ବାଚିତ ହୋଇଥିଲେ କେନ୍ଦ୍ରାପଡ଼ା ବ୍ଲକର ଏବଂ ସାନମାନ୍ତିଆ 1987 ମସିହାରେ ଏକ ନୂଆ ପଞ୍ଚାୟତ ଗଠନ ହୋଇଥିଲା। ସେ ସମୟର ଯାହା ସବୁ ତାଙ୍କ ପିରିୟଡ଼ରେ କାମ ହୋଇଥିଲା, ଆଜି ପର୍ଯ୍ୟନ୍ତ ସେଟା କୌଣସି ସରପଞ୍ଚଙ୍କ ପିରିୟଡ଼ରେ ସେତିକି କାମ ହେଇନି ଏ ଅଞ୍ଚଳର। ସିଏ ଜଣେ ଥିଲେ ଅମାୟିକ ଲୋକ। ଏ ଅଞ୍ଚଳ ତାଙ୍କୁ ଆଜି ହରେଇ ଶୋକଛାୟା ଆଜି ଏ ଅଞ୍ଚଳବାସୀ ଅନୁଭବ କରୁଛନ୍ତି। ଯାହା ହଉ, ଆମ ବିଜୁ ଜନତା ଦଳର ଏକ ଟାଣୁଆ ନେତା, ଯେଉଁ ଲିଡରକୁ ଆମେ ହରେଇଛୁ, ସେ ସ୍ଥାନ ଆଉ କେହି ପୂରଣ ହୋଇପାରିବ ନାହିଁ।
ମୁଁ ଅଶ୍ୱିନୀ କୁମାର ପାତ୍ର, ସରପଞ୍ଚ, ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ। ସାନବଣତିଆ ପଞ୍ଚାୟତର ପ୍ରଥମ ଅପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ସ୍ୱର୍ଗତ ଧୀରେନ କୁମାର ପରିଡ଼ାଙ୍କର ହଠାତ୍ ହୃଦଘାତ ଜନିତ ମୃତ୍ୟୁ ଯୋଗୁଁ ଆମେ ଏ ଅଞ୍ଚଳବାସୀ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ତାଙ୍କ ଭଳି ଜଣେ ଟାଣୁଆ ବିଜୁ ପ୍ରେମୀ, ଜନତା ଦଳର ସଂଗଠକ, ଏ ବ୍ଲକର ମୁରବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ହରାଇ ଏ ଅଞ୍ଚଳବାସୀ ତଥା ଆମ୍ଭେ ବ୍ୟକ୍ତିଗତ ଭାବେ ବହୁତ ଦୁଃଖିତ ଏବଂ ମର୍ମାହତ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
ତା ପାଇଁ ଆମେ ବହୁତ ଦୁଃଖିତ। ସେ ଅପୂରଣୀୟ କ୍ଷତି ଆମର ହେଇଯାଇଛି, ଯାହାକି ଅଞ୍ଚଳରେ ସେ ଜଣେ ମୁରବୀ ଥିଲେ, ସବୁ କାର୍ଯ୍ୟରେ ସହଯୋଗ ସହାନୁଭୂତି କରୁଥିଲେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବିପଦ ଆପଦରେ ଯାଇ ପହଞ୍ଚନ୍ତି। ସେ ଆଜି ଚାଲି ଯାଇଥିବାରୁ ଆମେ ନିଶ୍ଚୟ ଦୁଃଖିତ ଏବଂ ଅଞ୍ଚଳବାସୀ ମଧ୍ୟ ଦୁଃଖିତ, ଆଉ ତାକୁ ପୂରଣ କରିପାରିବୁ ନାହିଁ। ତାଙ୍କ ପାଇଁ ଆମେ ଭଗବାନ ପାଖରେ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହେଉ।
ମୋ ନାଁ ଜୟପ୍ରକାଶ ଗିରି, ମୁଁ ପୂର୍ବତନ ସରପଞ୍ଚ, ସାନମାନ୍ତିଆ ଗ୍ରାମ ପଞ୍ଚାୟତ। ନିଶ୍ଚିତ ଭାବରେ ଫଗଦ ଆମର ଏ ପଞ୍ଚାୟତ ତାଙ୍କର ବହୁ ଅବଦାନ ଅଛି। ତାଙ୍କ ସରପଞ୍ଚ ପିରିୟଡ଼ରେ ବହୁତ ଉନ୍ନତିମୂଳକ କାମ ହୋଇଛି। ସେତେବେଳେ ଜନତା ଦଳକୁ କ୍ରିୟାଶୀଳ କରିବା ପାଇଁ ତାଙ୍କର ବହୁତ ଭୂମିକା ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା 1997 ମସିହାରେ, ସେତେବେଳେ ମଧ୍ୟ ସେ ମୁଖ୍ୟ କର୍ଣ୍ଣଧାର ଥିଲେ ଏବଂ ବିଜୁ ଜନତା ଦଳକୁ ଆଗେଇ ନେଇଥିଲେ। ତାର ପରିଣାମ ସ୍ୱରୂପ ମୁଁ ଏଠି ଥରେ ସରପଞ୍ଚ ହେଇଥିଲି 2007 ମସିହାରେ, ମୋ ମିସେସ୍ ମଧ୍ୟ ଥରେ ସରପଞ୍ଚ ହେଇଥିଲେ ଏବଂ ବର୍ତ୍ତମାନ ସରପଞ୍ଚ ଯିଏ ବି ହେଇଛନ୍ତି ବିଭୂତି ଭୂଷଣ ମଳିକ, ତାଙ୍କର ବହୁ ଅବଦାନ ଅଛି। ସେ ଦଳ ପାଇଁ ନିଷ୍ଠା ଭାବରେ କାମ କରୁଛନ୍ତି। ଦଳକୁ ଆଗେଇ ନେବା ତାଙ୍କର ମୁଖ୍ୟ ଭୂମିକା ଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।